ବିଶ୍ୱାସରେ ବିଷ ଦେଲା ପ୍ରେମିକ, ନିର୍ମମ ଭାବେ ହତ୍ୟା କରି କୂଅରେ ଫିଙ୍ଗିଲା ସୈତାନ ପ୍ରେମିକ। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ସାଇପାଲି ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେହି ଗ୍ରାମର ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ଓରଫ ଚମରୁ ବାଣୀ ଛତ୍ରିଆଙ୍କ ସାନ ଝିଅ ପଦ୍ମିନୀ ଛତ୍ରିଆଙ୍କୁ ଦୀର୍ଘଦିନରୁ ପ୍ରେମ କରୁଥିଲା। ଝିଅର ଅନ୍ୟତ୍ର ବିବାହ ପ୍ରସ୍ତାବ ଶୁଣି ଝିଅକୁ ଡାକି ହତ୍ୟା କରିଥିବା ଜଣାପଡ଼ିଛି। ଗତ 15 ତାରିଖ ସନ୍ଧ୍ୟା 7ଟା ସମୟରୁ ପଦ୍ମିନୀ ନିଖୋଜ ଥିବା ବିଜେପୁର ଥାନାରେ ଗୋଟିଏ ଏତଲା ଦେଇଥିଲେ ପରିବାର ଲୋକେ। ମୃତ ପଦ୍ମିନୀଙ୍କ କଲ୍ ରେକର୍ଡକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରିଥିଲା। ପରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ, ପୂର୍ବରୁ ପଦ୍ମିନୀକୁ ଅପହରଣ କରିବା ପାଇଁ ଅଭିଯୁକ୍ତ ଧମକ ଦେଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ମୃତ ପଦ୍ମିନୀର ଅନ୍ୟତ୍ର ବିବାହ ପ୍ରସ୍ତାବ ଚାଲିଥିଲା ବେଳେ ପ୍ରେମିକ ଚନ୍ଦ୍ରଶେଖର ପଦ୍ମିନୀକୁ ଡାକି ହତ୍ୟା କରି କୂଅ ଭିତରକୁ ଫୋପାଡ଼ି ଦେଇଥିଲା। ଏନେଇ ବିଜେପୁର ପୋଲିସ କେସ୍ ନମ୍ବର 59ରେ ଏକ ମାମଲା ରୁଜୁ କରି ପ୍ରେମିକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।